ତାରିଣୀ ମନ୍ଦିରରେ ପହଞ୍ଚିଗଲୁ।
ତ ଆମ ତାରିଣୀ ମନ୍ଦିରରେ ଏଇଠି ବରଓସ୍ତ ଗଛ ହେଇଛି।
ଅଣ୍ଡା ଭୁଜିଆ ଖାଉଛି।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗରେ। ଆଜି ହେଉଛି ସାବିତ୍ରୀ ଓଷା, ସାବିତ୍ରୀ ବ୍ରତ। ମୁଁ ସେଥିପାଇଁ ସକାଳୁ ମନ୍ଦିର ଯାଇକି ପୂଜା କରିକି ଆସିଲିଣି। ଘରେ ବି ପୂଜା ମୋର ସରିଲାଣି। ସବୁ ଭୋଗ ନେଇକି ଯାଇଥିଲି ମନ୍ଦିର, ସପୁରୀ, ଆମ୍ବ ଆଉ ଏଇ ଲୁଗାଟା ପିନ୍ଧିଛି। ଲୁଗାଟା ନେଇକି ଯାଇଥିଲି, ପୂଜା କରିକି ଆସିକି ପିନ୍ଧିଛି। ତା ବାପା ତ ଅଫିସ୍ ପଳେଇଲେଣି। ଚିଣ୍ଟୁ ତ ତାର ଏକ୍ଜାମ୍ ଚାଲିଛି। ସୁନିତା ପୂଜା କରୁଛି। ତ ଆଜି ଦେଖନ୍ତୁ, ସକାଳୁ ସକାଳୁ ପ୍ରବଳ ଖରା ହେଲାଣି ବାହାରେ। ଏ ସାବିତ୍ରୀ ବ୍ରତରେ ପ୍ରବଳ ଗରମ ହେଉଛି, ଖରା ବି ପ୍ରବଳ। ଏଥିରେ ପୁଣି ଉପାସ ଆମେ କରିବୁ। ତ ସାବିତ୍ରୀ ଓଷାରେ ଆମେ ଏଇ ଫଳମୂଳ ଖାଇକି ରହିବୁ। ତ ମୁଁ ସକାଳୁ ତ ଯାଇଥିଲୁ, ପୂଜା କରିକି ଆସିଛୁ ମନ୍ଦିରରେ। ପୁଣି ସୋନି ଏବେ ଗାଧେଇ ସାରିକି ଯାଉଛି, ମୁଁ ଯାଉଛି ତା ସାଙ୍ଗେ ବରଓସ୍ତ ଗଛ ମୂଳରେ ଦୀପ ଲଗାଇବା ପାଇଁ।
ତାରିଣୀ ମନ୍ଦିର।
ବରଓସ୍ତ ଗଛ ତାରିଣୀ ମନ୍ଦିରରେ ଅଛି।
ତାରିଣୀ ମନ୍ଦିରରେ ପହଞ୍ଚିଗଲୁ।
ତ ଆମ ତାରିଣୀ ମନ୍ଦିରରେ ଏଇଠି ବରଓସ୍ତ ଗଛ ହେଇଛି, ଦେଖନ୍ତୁ କେତେ ବଡ଼। ତ ସାବିତ୍ରୀ ପୂଜା ପାଇଁ ଏଇନା ବହୁତ ଗହଳି ହେଇଗଲାଣି। ଦେଖିଲୁ ଠାକୁରଙ୍କୁ ଦେଖିଲୁ?
ଭିଡ଼ ହେଇଛି ବା।
ଯାଉନୁ ସେ ଭିତରକୁ। ତ ଏଇଠି ଆମର ଅଛନ୍ତି ଜଗନ୍ନାଥ। ଜଗନ୍ନାଥ ଦେଖଉନୁ।
ହାଇ କରିଦେ।
ଏବେ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିକି ଆମେ ଯାଉଛୁ। ପ୍ରବଳ ଭିଡ଼ ହେଇଛି, ବହୁତ ଗହଳି ହେଇଗଲାଣି ଏବେ ନା।
ହଁ।
ଏବେ ଭୋଗ ଦୋକାନ ଆସିଛୁ, ଉଖୁଡ଼ା ନେବାକୁ।
ସବୁ ଥୁଆ ହେଇଛି।
ଏତେ ଖରାରେ ଯାଇଥିଲି ଆଣିବାକୁ କ୍ଷୀର ଆଉ ଭୋଗ। ଖରାରେ ପୁରା ମୁଣ୍ଡ କଣ ହେଇଗଲା।
କାହିଁ ଖୋଲୁଛୁ?
ପଇସା।
ଧ ଗଲେ ଆଙ୍ଗୁଠି ଭାଇ। ଆସନ୍ତୁ ଆସନ୍ତୁ।
କେମିତି କହୁଛି, ଆସନ୍ତୁ ଆସନ୍ତୁ। ସୋନି ତ ହାଲିଆ ହେଇକି ବସିଛି। ମୁଁ ଏଠି ପଣା କରିସାରିଲିଣି, ହାଣ୍ଡିଏ ପଣା କରିଦେଇଛି। ସାବିତ୍ରୀ ବ୍ରତ ପାଇଁ ପଣା କରିଛି। ଚିଣ୍ଟୁକୁ ଦେବି ନେଇକି। ନେ ରେ ଚିଣ୍ଟୁ। ତ ଚିଣ୍ଟୁ ଫାଷ୍ଟ ପିଇକି କହିବ କେମିତି ହେଇଛି ପଣାଟା। ଭଲ ହେଇଛି? ହଉ, ପଢ଼େ ଏକ୍ଜାମ୍। ତ ସୋନି ପିଇକି ଏଇନା କହିବ କେମିତି ହେଇଛି ପଣାଟା। ଭଲ ଅଛି?
ତ ମମି ନା ଶୋଇପଡ଼ିଛନ୍ତି। ମମିର ଓଷା ଆଜି ସାବିତ୍ରୀ ବ୍ରତ ପାଇଁ ମମି ହାଲିଆ ହେଇକି ଶୋଇପଡ଼ିଲାଣି। ଚିଣ୍ଟୁ ଭାଇର ଏକ୍ଜାମ୍ ଅଛି, ତାକୁ ଭୋକ ହେଉଛି। ପଣା ତ ପିଇକି ରହିପାରିବ ନା, ଏକ୍ଜାମ୍ ଦେବାକୁ ଯିବ। ତ ମୁଁ ଭାବିଲି ମୁଁ ତା ପାଇଁ ରୁଟି କରିଦେବି। ଯାଉଛି ରୁଟି କରିବି। ଚିଣ୍ଟୁ ଭାଇ ପଢ଼ୁଛି। ମୁଁ ଭାବିଲି ରୁଟି କରୁଛି, ଟିକେ ବ୍ଲଗିଂ ବି ହବ। ବୋର୍ ଲାଗୁଛି ଆଜିକାଲି। ଅଟାକୁ କରିସାରିଲିଣି ଡୋଟା। ଏଠି ମୁଁ ବେଲି ଦେଲି। ପରଫେକ୍ଟ ଗୋଲ ତ ହେଇନି, ବଟ୍ ବଡ଼ ବଡ଼ ବେଲି ଦେଲି। ମୁଁ ବେଲି ସାରିଲା ଭିତରେ ମମି ଉଠିଗଲା। ଶୋଇଥିଲା ମମି।
ମୋର ଉପାସ ବୋଲି ସୋନି ବସିକି ରୁଟି କଲାଣି ଚକଟିକି।
ଆଉ ଆମେ ବି ତ କିଛି ଖାଇବୁ। ମମି, ଚିଣ୍ଟୁ ଭାଇ କହିଲେ ମୁଁ ତାକୁ ଫର୍ମୁଲା ପଚାରିବି, ଆଉ ରୁଟିଟା ନ ସେକିଲେ ସେ ଲାଗିଯିବ।
ମୁଁ ସେକୁଛି, ଯା ତାକୁ ପଢ଼।
ତ ମମି ସେକି ସାରିଲାଣି ସବୁ ରୁଟି। ଭଲ ହେଇଛି ରୁଟିଟା ମୋର।
ତ ଆଜି ସପୁରୀ ପୂଜା କରିଥିଲି ସାବିତ୍ରୀ ବ୍ରତ ପାଇଁ। ସୋନି କହୁଛି କାଟେ ଖାଇ।
ମମି, ସେ ଚୋପା କାଢିଲୁନି ତ, କଣ୍ଟା କଣ୍ଟା।
ଚାଟି।
ପରିବା ବି କଟା ହେଇଛି ଡାଲମା ପାଇଁ।
ହଁ, ସେଇଟା ଯୋଉ ଆଣିଥିଲି ଫଟୋଟା ନା?
ମମ୍ମି, ଦେଖାଯାଉନି।
ଏମିତି ଦେଖିଲେ ହବନି, କମ୍ପ୍ୟୁଟରରେ ଲଗେଇକି ଦେଖନ୍ତି।
अच्छा, ठीक है।
ଦେଖି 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 ଦେଖି।
ରେଜିଷ୍ଟ୍ରେସନ।
କେମିତି ସେଲ୍ଫି ଦେଇଛି ତାର ଆଡମିଟ୍ କାର୍ଡରେ।
ଦାଢି ବାଢି ଲାଗିଛି।
ସେଲ୍ଫି ଉଠେଇକି ଦେଇଛି। ଏ ମୋର କୋଉଠୁ କେଜାଣି ଫଟୋଟା ଉଠେଇକି ଦେଇଦେଇଛି।
ତ ସାବିତ୍ରୀ ବ୍ରତରେ ଆରତି ବଢ଼ିଆ ସଜେଇଛନ୍ତି ଆରତିର ଏଇନା ପୂଜା। ମୁଁ ତ ସକାଳୁ ଯାଇଥିଲି ମନ୍ଦିର।
ଆଣ୍ଟି ବଢ଼ିଆ ସଜେଇଛି।
ହଁ, ତାରିଣୀ ମନ୍ଦିରକୁ ଯାଇଥିଲି, ମା ଝିଅ ଯାଇଥିଲୁ, ଆସିଲୁ।
ମୁଁ ରୁଟି କରିଥିଲି ବୋଲି ଏଇଠି ଖାଇ ଖାଇ ପଡୁଛୁ କି ନାଇଁ?
मंत्र का अनुष्ठान हो, निश्चित फल।
ତ ଚିଣ୍ଟୁ ଏବେ ଏକ୍ଜାମ ଦେବାକୁ ବାହାରିଲାଣି।
ଏତିକି ବଡ଼ ପଡ଼ିବି।
ସୁନି ଲଗେଇଦେଲା ଚନ୍ଦନ। ଏ କଣ କଳା କଳା?
କଣ ଲଗାଉଛୁ? ମୁରଲି ବାଲା ହୌସଲା।
ହଁ, ଚାରିଆଡ଼େ ଅଧିକ ଲାଗିବ।
ମୁରଲି ବାଲା ହୌସଲା ସାପ ଧରିକି ଆଣିବେ। ମୁରଲି ବାଲା ହୌସଲା। ହଉ ଚାଲ ପଳେଇବା। I love students.
ଭଲ ଲେଖିବୁ।
ଯିବାର ଅଛି।
କୁଆଡ଼େ?
ମୁଁ ମୁଣ୍ଡିଆ ମାରିଲୁନି ସେଇଠି।
I love students. I love students. Radhe Radhe.
Bye. ଘାସ ହେଇଗଲାଣି।
ତ ଆଜି ସୋନି କରୁଛି ପନିର ତରକାରୀ। ଗାଧେଇ ବିଧେଇ ତା କାମ ସାରିକି ଆସିକି ରୋଷେଇ କରୁଛି।
ତାପରେ?
ସେଥିରେ ମସଲା ଆଉ ଟମାଟୋ ଆଗେ ପକେଇନୁ। ଟମାଟୋ ଗ୍ରାଇଣ୍ଡ କରିଦେଇଛି। ହଁ, ଏ ଜିରା ଗୁଣ୍ଡ ପକେଇଲୁ?
ହୁଁ।
କେତେ ଚାମଚ ପକେଇଲୁ?
2 ଚାମଚ।
ତୋ ହାତରେ ଟିକେ ଟେଷ୍ଟ ଅଧିକା।
ହୁଁ, କିଛି ସେମିତି ନଥାଏ।
ଜଣ ଜଣଙ୍କ ହାତରେ ଟେଷ୍ଟ ଭଲ ଲାଗେ ଜାଣିଛୁ। ହାତରୁ ଖାଇ ଖାଇ ଚିଣ୍ଟୁ ବୋର୍ ହେଇଗଲାଣି। ତୋ ହାତରୁ ଖାଇଲେ ଭଲ ଲାଗୁଥିବ।
ତ ମୋ ହାତରେ ବି ବୋର୍ ହେଇଯିବ।
ଏତେ ଗରମରେ ମୁଁ ସୁନି କହିଲି ଟିକେ ପନିର ତରକାରୀ କରିଦେ। ଡାଲମା କରିଦେଇଛି, ଡାଲମା କରିଦେଇଛି। ଏଠି ବାଇଗଣ କଦଳୀ।
ମିଠା ମିଠା ଲାଗୁଥିଲା।
ମିଠା ଲାଗୁଥିଲା।
କଦଳୀଟା।
ପନିର ଚାଲିଛି ପନିର ତରକାରୀ।
ତାପରେ କ'ଣ ହବ ୟା ପରେ?
ତା ସହିତ ଟିକେ ପାଣି ମାରିଦିଅ। ପାଣି ମରିଗଲେ ଆଳୁକୁ ଭାଜିକି ରଖିଛି, ଫ୍ରାଏ କରିକି। ପନିରକୁ ଫ୍ରାଏ କରିକି ରଖିଛି। ଆଳୁ ପନିର ତରକାରୀ କରିବ।
ପୁଣି ତା ପାଇଁ ପନିର ଭୁଜିଆ।
ମୁଁ ତ ଡାଲମା ଭଜା କରିଛି। ହୁଁ।
ଚିଣ୍ଟୁ ଭାଇ ପାଇଁ ପୁଣି ପନିର ଭୁଜିଆ କରିବି।
ହୁଁ।
ତାପରେ?
ବଢ଼ିଆ ବାସ୍ନା।
ତାପରେ?
ଗରମ ମସଲା ପକେଇବୁ?
ନା, ନାଇଁ।
ପକେଇନାହାନ୍ତି? ପାଣି।
ଗରମ ମସଲା ପକେଇବା ମୋ ପେଟ ଗରମ ହେଇଯିବ।
ସବୁ ଦେଇଦେବୁ।
ପାଣିଆ କରିଦେଲେ ଚିଣ୍ଟୁ ଭାଇ ପାଟି କରୁଛି ବା।
ପାଣି ସେ ଏଇନା ଦେଖୁ କମିଯିବ ଫୁଟି। ଆଳୁକୁ ତ ସିଝେଇ ଦେଇଛୁ ଆଗରୁ ନା। ପନିର ଭୁଜିଆ କରିବ ବୋଲି ଟମାଟୋ କାଟୁଛି। ଏଆଡ଼େ ତରକାରୀ ଫୁଟିଲାଣି। ନେ କସୁରୀ ମେଥି ହାତ ଦେଖୁନୁ।
ହଁ, ନିଜେ ପକଉ। ଏତିକି?
ହଁ।
ଏତେ?
ହଁ। ତରକାରୀଟା
ଏତିକି ଲଙ୍କା ପକଉଛି। ତ ମୁଁ ସବୁ ଚପ୍ କରିକି କାଟିଦେଲି। ଅଦାକୁ ଛେଚି ଦେଇଛି, ରସୁଣ, କ୍ୟାପ୍ସିକମ୍, ପିଆଜ, ଟମାଟୋ ସବୁକୁ ଚପ୍ କରିଦେଇଛି।
ପନିରଟାକୁ କାଟେ।
କାଟିବି କାହିଁକି? ସେମିତି ପକେଇକି ତାକୁ ଛେଚିବି ସେଇଟା। ମୋତେ ଏପଟ ସାଇଡ଼୍, ମୁଁ ସେପଟ ସାଇଡ଼୍ ରାନ୍ଧି ପାରିବିନି, ମୋତେ ଏପଟ ସାଇଡ଼୍ ଦରକାର। ଆମେ ଟିକେ ତେଲ ପକେଇଦେବା, ମୁଁ ଜାଣିପାରିବିନି କେତିକି। ମୁଁ ଯଦି ତେଲ ପକେଇବି ତେଲିଆ ହେଇଯିବ। ପିଆଜ।
ସବୁ ଗୋଟେ ଗୋଟେ ପକେଇଦେ।
ଆଉ ହଳଦୀ ଫଳଦୀ ପଡ଼ିବନି? ଲୁଣ?
ହଁ, ଲୁଣ ହଳଦୀ ଟିକେ ପକେଇବୁ, ସବୁ ପକେଇଦେ ଆଗ।
ଏଇଟା ମୋତେ ଗୋଟେ ଅସରପା ଗୋଡ଼ ପରିକା ଦିଶୁଥିଲା।
ଆଉ ପନିର ଭାଜିକି ରଖିଥିଲି ସେଇଥିରେ ମଝିରେ।
ମୁଁ ଏଇଟା କ'ଣ? କସୁରୀ ମେଥିବା। ତାପରେ?
ତୁ ଏତେ ଧୀରେ ଧୀରେ ପକଉ, ସେ ସିଆଡ଼େ ପୋଡ଼ିଗଲାଣି ପିଆଜ।
ଏ ହେ।
ସବୁ ତ ପକେଇ ଦଉନୁ।
ସବୁ ପକେଇଦେବି?
ହୁଁ।
ପିଆଜର ସ୍ମେଲଟା ଯାଉ।
ଅଣ୍ଡା ଭୁଜିଆ କେମିତି କରୁଛୁ ସେଟା?
ଅଣ୍ଡା ଭୁଜିଆ ମୋତେ ମନେ ପକାନା, ମୁଁ ଖାଏ ତ ନାହିଁ। ମୁଁ ତ ଅଣ୍ଡା ଭୁଜିଆ ଖାଉଛି, ଅଣ୍ଡା ଭୁଜିଆ ଖାଇ।
ହଉ, ପକା ଟମାଟୋ ପକା, କ୍ୟାପ୍ସିକମ୍ ପକା। ଆଉ ଟିକେ ଲୁଣ ହଳଦୀ ପକେଇ।
ସୋୟା ସସ୍ ନାହିଁ ଆମର? ସୋୟା ସସ୍ ଖାଉ।
ଯେତିକି ଲୁଣ।
ଆଉ ଲୁଣ ହେଇଯିବ।
ଆଉ ଟିକେ ପକା।
ଏତିକି?
ହଳଦୀ ଟିକେ ପକା। ଜିରା ଗୁଣ୍ଡ ପକେଇବୁ?
ଆଣୁନୁ। ମୁଁ ଏମିତି ଗୋଳଉଛି, ତୁ ପକେଇଦେଲେ ହବନି? ମତେ କେତେ କଷ୍ଟ ହଉଛି।
ହଁ, ହଉ, ତୁ ଗୋଳା, ମୁଁ ପକଉଛି। ଆଉ ଲଙ୍କା ଗୁଣ୍ଡ ପକେଇବୁ?
ଧନିଆ ଗୁଣ୍ଡ ଅଛି? ଧନିଆ ଗୁଣ୍ଡ ରଖୁନୁ।
ବଢ଼ିଆ ବାସ୍ନା ବାହାରୁଛି। ଅଦାଟା ଛେଚିକି ପକେଇଛି, ଭଲ ସ୍ମେଲ୍ ହେଉଛି। ଆଉ ରସୁଣ କାଟିକି ପକେଇଛି, କଞ୍ଚା ଲଙ୍କା।
ପନିର ପକେଇଦେବି?
ହଁ।
ପନିର ତ ଭଜା ହେଇନି।
ପକେଇକି ବା ସେଇଥିରେ ସେକିବୁ କହିଲୁ। ସେଇଥିପାଇଁ କହୁଥିଲି କାଟିଦେ ଟିକ ଟିକ କରି। ମୁଁ ତ କେବେ କରିନି, ସୋନି ଫାର୍ଷ୍ଟ ଟାଇମ୍ କରୁଛି ପନିର ଭଜା।
ଆରେ, ମୁଁ ବି ଜାଣିନଥିଲି ପନିର ଭୁଜିଆ କ'ଣ ଅଛି। ସେଇ ଚିଣ୍ଟୁ ଭାଇ ଇନଷ୍ଟାଗ୍ରାମ ଦେଖୁଛି, ଦେଖି ଦେଖି ମତେ କହୁଛି ପନିର ଭୁଜିଆ। ପନିର ଅଳ୍ପ ହେଇଗଲା କି?
ମୁଁ ପୁଣି ଆମ୍ବ ଖଟା କରିଥାନ୍ତି।
ଅଳ୍ପ ହେଇଗଲା।
ଅଳ୍ପ କୋଉଠି ହେଇଗଲା? ଏତେ ଗୁଡ଼ା ଅଛି। ପିଆଜ ସିନା ଅଧିକା ଟିକେ କାଟିଥାନ୍ତୁ।
ନାଇଁ, ପିଆଜ ପିଆଜ ଲାଗିବ। ମୁଁ ସେଲ୍ଫି ଗୋଟେ ଦେଖାଉନି। ଆରେ, ଇଏ ପକେଇନି ଦହି।
ହଁ, ଟିକେ ପକେଇଦେଲୁ ଚାମଚ।
ପନିର ଖରାପ ହବନି ତ? ସେତିକି ନେ ତ।
ପନିର ଭୁଜିଆରେ ପୁଣି ଦହି ପକଉଛି।
ଆରେ, କସୁରୀ ମେଥି।
ତରକାରୀଟା ବି ସୋନି କରିଛି।
କସୁରୀ ମେଥି ପକେଇନି।
ଭୁଜିଆରେ ପଡ଼େ କଣ?
ସେ ଦେଖାଉଥିଲା ବା।
ଦେଖା ହାତ ଧରି।
ଅଳ୍ପ। ହୁଁ, ସେତିକି। ମିକ୍ସ କରିଦେ।
ପୁରା।